ରାୟଗଡ଼ା ବନ ବିଭାଗ ଅଧିକାରୀ ଡିଏଫ୍ଓଙ୍କ ନାଲି ଆଖି। ଦାବିପତ୍ର ପ୍ରଦାନ ବେଳେ ରାୟଗଡ଼ା ଡିଏଫ୍ଓଙ୍କ ନାଲି ଆଖି। ଏହିପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ବନ ବିଭାଗ କାର୍ଯ୍ୟାଳୟଠାରେ। ଆଜି ଚାଷୀ ଏକତା ପରିଷଦ ଜିଲ୍ଲା ସଭାପତି ପ୍ରତାପ ୱାଲଙ୍କ ନେତୃତ୍ୱରେ ବିଭିନ୍ନ ପଞ୍ଚାୟତର ଚାଷୀମାନେ ଦାବିପତ୍ର ପ୍ରଦାନ କରିବାକୁ ଯାଇଥିଲେ। ଉକ୍ତ ଦାବିପତ୍ର ବେଳେ ଡିଏଫ୍ଓଙ୍କ ସାମ୍ନାରେ ବନ ବିଭାଗର ଦୁର୍ନୀତିର ମୁଖା ଖୋଲିବାରୁ ଡିଏଫ୍ଓ ନିଜେ ରାଗିଯାଇ ଅଫିସ ବାହାରକୁ ଚାଲିଯିବା ପାଇଁ ତାଗିଦ କରିଥିଲେ। ଏହି ଦାବିପତ୍ରରେ ଉଲ୍ଲେଖ ଯେ ମନରେଗା ଯୋଜନାରେ କେନ୍ଦ୍ର ସରକାର କୋଟି କୋଟି ଟଙ୍କା ପରିବେଶ ପ୍ରଦୂଷଣ ରୋକିବା, ଜଙ୍ଗଲ ବୃଦ୍ଧି, ପାହାଡ଼ରେ ଗଛ ଲଗାଇବା ପାଇଁ ବନ ବିଭାଗକୁ ପ୍ରଦାନ କରିଛନ୍ତି। କିନ୍ତୁ ଜଙ୍ଗଲ ବିଭାଗର ମନମୁଖୀ କାର୍ଯ୍ୟ ଯୋଗୁଁ ଶତକଡ଼ା 10 ଭାଗ ଗଛ ଲଗାଯାଉଛି, ବାକିତକ ଗଛ ଖାଲି ଖାତା କଲମରେ ଲଗା ହେଉଥିବା ଅଭିଯୋଗ ହୋଇଛି। ଏ ଅଞ୍ଚଳ ଏକ ଆଦିବାସୀ ବହୁଳ ଅଞ୍ଚଳ ହୋଇଥିବା ବେଳେ ଏଠାକାର ଲୋକଙ୍କୁ ଅଶିକ୍ଷିତ ଦେଖି ବନ ବିଭାଗ କର୍ମଚାରୀମାନେ ଏହାର ଫାଇଦା ଉଠାଉଛନ୍ତି, ଯାହାଫଳରେ ଜଙ୍ଗଲ ଦିନକୁ ଦିନ ନଷ୍ଟ ହେବାରେ ଲାଗିଛି। ଜଙ୍ଗଲ ବୃଦ୍ଧି ହେଉନି। ଖରାଦିନେ ଆସିଲେ ଏ ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ଚାଷୀ ଏକତା ପରିଷଦ ସଭାପତି ପ୍ରତାପ ୱାଲ କହିଛନ୍ତି, ଦୁର୍ନୀତିରେ ଯେଉଁସବୁ କର୍ମଚାରୀ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ଉପରେ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଉକ୍ତ କାର୍ଯ୍ୟକ୍ରମରେ ଚାଷୀ ଏକତା ପରିଷଦର ସାଧାରଣ ସମ୍ପାଦକ ଶଙ୍କର ନାଇଡୁ, ସାଂଗଠନିକ ସମ୍ପାଦକ ପ୍ରୀତମ କୁମାର, ସମ୍ପାଦକ କଟେଶ କାଣ୍ଟା, ଧର୍ମେନ୍ଦ୍ରଙ୍କ ସହ ବିଭିନ୍ନ ପଞ୍ଚାୟତରୁ କର୍ମୀମାନେ ଉପସ୍ଥିତ ଥିଲେ।
ଯାଆନ୍ତୁ, ଆପଣ ବାହାରେ ଯାଆନ୍ତୁ।
ବାହାରକୁ କେମିତି ଗଲେ ଆପଣ?
ଆପଣ କହିଲେ ନାଲି ଆଖି ଦେଖେଇକିରି କହିଲେ।
ଆପଣ ଯୋଉ ହିସାବରେ ମତେ ଏମିତି ଇଙ୍ଗିତ କଲେ, ସତେ ନାଲି ଆଖି ନୁହଁ, ଆପଣ ଦେଖେଇ ପାରିଲେ ନାଲି ଆଖି।
ଆପଣ ନାଲି ଆଖି ଦେଖେଇକି ଆପଣ କହିଲେ।
ଆମେ ନାଲି ଆଖି ନୁହଁ, ଚାକିରି କରୁଛୁ ବୋଲି ନାଇଁ।
ଆପଣ ନାଲି ଆଖି ଦେଖେଇଲେ। ଆପଣ ଚାକିରି କରୁଛନ୍ତି ସାର୍, ନାଲି ଆଖି କୋଉ ହିସାବରେ ଆମକୁ ପବ୍ଲିକକୁ ଦେଖାଉଛନ୍ତି?
ଆମେ ବ୍ୟବହାର ଖରାପର ପ୍ରଶ୍ନ ଉଠୁନି।
ଆମେ କଣ ଆପଣଙ୍କର କର୍ମଚାରୀ କି?
ଆରମ୍ଭରୁ ତ ବ୍ୟବହାର ଠିକ କଲେଣି ସାର୍ ଆପଣ। ଆମେ କଣ ମିସବିହେଭ
ଆମେ
ଆମେ ଆସୁ
କରିବୁ
ଆମେ ଆପଣଙ୍କୁ କଣ
ଆସୁ ନାଇଁ ଭାଇ,
ଆସୁ ଆସୁ
ମିସବିହେଭ
ଟିକେ ଗପ
ବାହାରକୁ ଯାଆନ୍ତୁ।
ଆଜ୍ଞା?
ଆଉ କଣ କରିବି?
ଆମେ କଣ ମିସବିହେଭ କଲୁ?
କଣ କଥାବାର୍ତ୍ତା ସାର୍ ଆପଣଙ୍କର?
ଦି ଜଣ ବସିକି କଥା ହଉଛନ୍ତି।
ଆଜ୍ଞା ଶୁଣନ୍ତୁ।
ଆପଣଙ୍କର ଲୋକ ଦି ଜଣ ଆସିକି ବସିକି କଥା ହଉଛନ୍ତି।
ନାଇଁ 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 ନାଇଁ, ତାଙ୍କ ରିପୋର୍ଟ ଆଜ୍ଞା,
ନାଇଁ ନାଇଁ, ଆମ ଲୋକ ନାହିଁ, ତାଙ୍କେ ରିପୋର୍ଟର ରିପୋର୍ଟର
ମୁଁ କେମିତି ଜାଣିବି
ତାଙ୍କ ରିପୋର୍ଟ, ଆମ ଲୋକ ନାଇଁ।
ଆସିଥିଲେ, ଆମ ଲୋକ ନାହାନ୍ତି।
ଆମେ ଆସିଛୁ, ଆମେ
ତାଙ୍କେ ରିପୋର୍ଟିଂ ପାଇଁ ଆସିଛନ୍ତି।
ଆରେ ଆମେ କେମିତି ଜାଣିବୁ ସେ କାହାର ଲୋକ?
ଆପଣ।
ହେଲା ଚାଷୀ ଏକତା ପରିଷଦ ଜିଲ୍ଲା ସଭାପତି।
ବନ ଅଧିକାରୀ କାର୍ଯ୍ୟାଳୟ କ'ଣ ପାଇଁ ଆସିଛନ୍ତି ସାର୍?
ଆଜ୍ଞା, ଆମେ ଗତ ଦିନରେ ଆମେ ପରିଦର୍ଶନ କରିବା ପାଇଁ ଯାଇଥିଲୁ ଆମର ଗୁମା କୁଟୁଳି ନାକଟି ଏରିଆ। ସେଠି ଗୋଟେ ନାଳରେ ଆମେ ଦେଖିବାକୁ ପାଇଲୁ ଆଜ୍ଞା, ଫରେଷ୍ଟ ଡିପାର୍ଟମେଣ୍ଟ ଯେଉଁଟାକି ଗଛ ଲଗାଉଛି ଜଙ୍ଗଲରେ, ସେଇ ଗଛ ଗୁଡ଼ାକ ନାଳ ତୋଟାରେ ଫିଙ୍ଗା ହେଇଥିଲା। ଆମେ ତାହା ଦେଖିକି ଆମେ ସେ ଗାଁ ଲୋକମାନଙ୍କୁ ମଧ୍ୟ ପଚାରିଲୁ, ଏଇଟା କ'ଣ ଏ ଫିଙ୍ଗାରିଛି? ନାଇଁ ନାଇଁ, ଏଇଟା ଫରେଷ୍ଟ ଡିପାର୍ଟମେଣ୍ଟ ଗଛ ଲଗାଇଛନ୍ତି, ଏମାନେ ଆଣିକି ଫିଙ୍ଗି ଦେଇଥିବେ, ଗାଁ ଲୋକ ମଧ୍ୟ ଆମକୁ କହିଲେ। ତା ବାଦେ ଗାଁ ଲୋକ, କିଛି ଗାଁ ଲୋକ ଜଙ୍ଗଲ ଭିତରେ ଗଛ ଫୋପାଡ଼ାଇବାଟା ମଧ୍ୟ ଆମକୁ କହିଲେ। ଆମେ ସେୟା ମଧ୍ୟ ଆମେ ଦେଖିଲୁ। ଦେଖିଲା ବାଦେ ଆଜ୍ଞା, ଆମେ ଗୁମା ଆସିକି ଗୁମା ସାର୍କେଲ ଡିପାର୍ଟମେଣ୍ଟକୁ ଆମେ ପଚାରିଲୁ ଫରେଷ୍ଟ ବାଲାଙ୍କୁ, ସେ କହିଲେ ଆମକୁ ଭୁଆଁ ବୁଲେଇକିରି କଥାଟାକୁ ଏଡ଼େଇ ଦେଲେ। ତା ବାଦେ ଆମେ ଆଙ୍କେ ତ ଶୁଣିଲେନି କହିକି ଆମେ କ'ଣ କଲୁ, ଡିଏଫ୍ଓଙ୍କୁ ଗୋଟେ ଆଜି ଦାବିପତ୍ର ଜଣାଇବାକୁ ଆସିଲୁ। ଡିଏଫ୍ଓ ମଧ୍ୟ ଏ କଥାକୁ ଆମେ ପଚାରିଲାରୁ ଡିଏଫ୍ଓ ମଧ୍ୟ ଆମକୁ ନାଲି ଆଖି ଦେଖେଇକି ବାହାରକୁ ଚାଲିଯିବା ପାଇଁ କହିଲେ। ଏଇଟା ଆଜ୍ଞା କେତେ ଦୂର ଯୁକ୍ତିଯୁକ୍ତ ଆପଣମାନେ ଚିନ୍ତା କରନ୍ତୁ, ଜନସାଧାରଣ ଆପଣମାନେ ଚିନ୍ତା କରନ୍ତୁ, ଏହା କେତେ ଦୂର ଯୁକ୍ତିଯୁକ୍ତ। ଆଉ ଚାଷୀମାନଙ୍କୁ ଏଇଟା ଅପମାନ କରାହେଉଛି, ଚାଷୀକୁ ଏଠିରେ ସମ୍ମାନ ଦିଆଯାଉନି। ଆମେ ସେଇଥିପାଇଁ ବହୁତ ଦୁଃଖିତ କରୁଛୁ। ଆଗାମୀ ଦିନରେ ଯଦି ଏହି ପ୍ରକାର ସମସ୍ୟା ତୁଟିଯାଏ, ତାହେଲେ ଆମେ ଆଗାମୀ ଦିନରେ ଚାଷୀ ଏକତା ପରିଷଦ ରାଜରାସ୍ତାକୁ ଓହ୍ଲାଇବୁ, ଡିଏଫ୍ଓ ଅଫିସ ସାମ୍ନାରେ ଆମେ ଗଣଧାରଣାରେ ବସିବୁ।
ମୁନିଗୁଡ଼ାରୁ ରମାକାନ୍ତ ପଳାଙ୍କ ରିପୋର୍ଟ, ଓ ନ୍ୟୁଜ୍ ଓଡ଼ିଆ।